ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ସେରାଜୀ। ଆଜି ଆପଣମାନଙ୍କୁ ନଭେମ୍ବର ମାସରେ ଆପଣମାନଙ୍କ ପାଇଁ କ'ଣ ଅପେକ୍ଷା କରିଛି, କିପରି ସବୁ ସୁଯୋଗ ଅପେକ୍ଷା କରିଛି, ସେ ସମ୍ବନ୍ଧରେ ଅବଗତ କରିବାକୁ ଯାଉଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଯଦି ଦେଖିବା, ତେବେ ତାଙ୍କର ଜନ୍ମ ବୃହସ୍ପତି ହେତୁ ଅସୁବିଧା ଥିବା ସ୍ଥଳେ ଏବଂ ରାହୁ କିନ୍ତୁ ତାଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବାର ଦେଖାଯାଏ। ଲାଭ କ୍ଷେତ୍ରରେ, ତାଙ୍କର ଆର୍ଥିକ କ୍ଷେତ୍ରରେ ବହୁ ଉନ୍ନତି ହେଲେ ମଧ୍ୟ ଶାରୀରିକ କ୍ଷେତ୍ରରେ କିଛିଟା ଅସୁବିଧା ରହୁଛି ମେଷ ରାଶି କ୍ଷେତ୍ରରେ। ଅନ୍ୟାନ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ରହୁଛି, କିଛି ଝାମେଲା ଦେଖାଦେବ ବା କୌଣସି ଶତ୍ରୁତା ଦେଖାଦେଇପାରେ। ମାତ୍ର 12 ତାରିଖ ପରେ, 12 ତାରିଖ ବେଳେ ଯେତେବେଳେ ତ୍ରିଲୋଚନ ଯୋଗ ଆସୁଛି, ତାପରେ ତାଙ୍କର ନିଶ୍ଚୟ ଶୁଭତ୍ୱ ପ୍ରାପ୍ତି ହେବ। ତ୍ରିଲୋଚନ ଯୋଗ ପରେ ତାଙ୍କର ତିନୋଟି ଗ୍ରହ ଏକାଠି ଯେଉଁ ହେଉଛନ୍ତି ତୁଳା ରାଶି, ରବି, ଚନ୍ଦ୍ର ଏବଂ ମଙ୍ଗଳ, ତ୍ରିଲୋଚନ ଯୋଗ ଫଳରେ କେନ୍ଦ୍ରସ୍ଥ ହେତୁ ମେଷ ରାଶିଙ୍କର ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି କ୍ଷେତ୍ରରେ ଦେଖିବା, ବୃଷ ରାଶି ମଧ୍ୟ ମିଶ୍ରିତ ଫଳାଫଳ ରହୁଛି। ଦ୍ୱାଦଶରେ ଯେହେତୁ ବୃହସ୍ପତି ରହିବ, ତେଣୁ ମିଶ୍ରିତ ଫଳାଫଳ ରହୁଛି। ଅନ୍ୟାନ୍ୟମାନଙ୍କର ସେମାନେ ସୁଫଳ ପାଇବେ, ଶନି ବୃହସ୍ପତି ଏମାନଙ୍କ ସୁଫଳ ପାଇବେ। ତେଣୁ ସେ କ୍ଷେତ୍ରରେ କର୍ମକ୍ଷେତ୍ରରେ ଉନ୍ନତି, ଲାଭ କ୍ଷେତ୍ରରେ ଉନ୍ନତି, ଏସବୁ ଦେଖାଗଲେ ମଧ୍ୟ ବହୁ ବ୍ୟୟ ଏବଂ ଆକସ୍ମିକ କୌଣସି ଦୁର୍ଘଟଣା ସମ୍ମୁଖୀନ ହୋଇପାରନ୍ତି ବୃଷ ରାଶି କ୍ଷେତ୍ରରେ। ତେଣୁ ବୃଷ ରାଶି କ୍ଷେତ୍ରରେ ବିଶେଷ ସୁବିଧାଜନକ ନଥିଲେ ବି ଆକସ୍ମିକ ଭାବେ କୌଣସି ଆୟର ସୂଚନା ମିଳୁଛି। କୌଣସି ଜୁଆ, ଲଟେରୀ ବା ସେୟାର ଆଦିରୁ ହଠାତ୍ ଆକସ୍ମିକ ଭାବେ କିଛି ଆୟ ମଧ୍ୟ ହୋଇପାରେ। ମିଥୁନ ରାଶି ଦେଖିବା। ମିଥୁନ ରାଶି ମଧ୍ୟ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହେବ, ଶୁଭ ଏବଂ ଅଶୁଭ। ଏପଟେ ଦେଖିବାକୁ ଗଲେ ଯଦି ପରିବାର କଥା ଦେଖିବା, ପରିବାର ସମ୍ପର୍କରେ ଅଶୁଭ ଦେଖାଗଲେ ନିଜର ଶାରୀରିକ ସମ୍ପର୍କରେ ସୁସ୍ଥତା ଦେଖାଦେବ ଏବଂ ବନ୍ଧୁବର୍ଗରେ କିଛି ଅଶୁଭତ୍ୱ ତାଙ୍କର ଦେଖାଯାଏ। ମାତ୍ର 12 ତାରିଖ ପରେ ଯେଉଁ ତ୍ରିଲୋଚନ ରାଜଯୋଗ 12 ତାରିଖ ସଂଗଠିତ ହେବ, ତାପରେ 12 ତାରିଖ ଅମାବାସ୍ୟା ସଂଗଠିତ ହେବ। ଅମାବାସ୍ୟା 12 ତାରିଖ ପରଠାରୁ ତାଙ୍କର ଶୁଭଯୋଗ ଆସିଯାଉଛି। ଯେହେତୁ ପଞ୍ଚମ ସ୍ଥାନରେ, ତ୍ରିକୋଣ ସ୍ଥାନରେ ତାଙ୍କର ତ୍ରିଲୋଚନ ଯୋଗ ହେଉଛି, ତେଣୁ ସନ୍ତାନମାନଙ୍କ କ୍ଷେତ୍ରରେ ବହୁ ଉନ୍ନତି ହେବ ଏବଂ ସନ୍ତାନମାନେ ତାଙ୍କର ପରୀକ୍ଷାରେ ଭଲ ରେଜଲ୍ଟ କରି ସେଥିପାଇଁ ମଧ୍ୟ ସେମାନେ ଖୁସି ହେବେ। ଦେଖିବା କର୍କଟ ରାଶି। କର୍କଟ ରାଶି ପାଇଁ ଖୁବ୍ ସୁନ୍ଦର ଫଳ ଅପେକ୍ଷା କରିଛି। କାହିଁକି ନା 12 ତାରିଖ ପରେ। କିନ୍ତୁ ତା ପୂର୍ବରୁ ଯାହା ଯାହା ଅଛି, ଶାରୀରିକ ଅସୁସ୍ଥତା, ଦାମ୍ପତ୍ୟ କ୍ଷେତ୍ରରେ ଅସୁବିଧା ଏବଂ ତାଙ୍କର ଯେଉଁ ପାଖ ପଡ଼ୋଶୀ ରହିଛି ତାଙ୍କ ବିଷୟରେ କିଛି ବିବାଦ ବିଶୃଙ୍ଖଳା ଦେଖାଦେଇପାରେ, ତିକ୍ତତା ଦେଖାଦେଇପାରେ ସମ୍ପର୍କରେ। ମାତ୍ର 12 ତାରିଖ ପରେ ସେସବୁ ଦୂରୀଭୂତ ହେବ ଏବଂ ପାରିବାରିକ ଯାହା ରହିଛି ଝାମେଲା, ଝୁଟ ଝାମେଲା ରହିଛି, ସେସବୁର ସମାଧାନ ହେବ ଏବଂ ଗୃହ ନିର୍ମାଣ, ଭୂମି ସମ୍ବନ୍ଧିତ କର୍ମ ଯଦି କିଛି ଲାଗି ରହିଛି, ସେ ସମ୍ବନ୍ଧରେ ଝାମେଲା ଯାହା ଅଛି ତାହା ସବୁ ସମାଧାନ ହେବ। ସିଂହ ରାଶି ଦେଖିବା। ସିଂହ ରାଶି ମଧ୍ୟ ସେପରି ଶୁଭ ଫଳ କିଛି ନାହିଁ, କିନ୍ତୁ 12 ତାରିଖ ପରେ ତ୍ରିଲୋଚନ ଯୋଗ ହେଉଛି ତୃତୀୟ କ୍ଷେତ୍ରରେ। 12 ତାରିଖ ପରେ ତୃତୀୟକୁ ଯେଉଁ ଆସିଯାଉଛନ୍ତି ତ୍ରିଲୋଚନ ଯୋଗ, ରବି, ଚନ୍ଦ୍ର, ମଙ୍ଗଳ ସବୁ ତାଙ୍କର ମିତ୍ର ଗ୍ରହ। ସିଂହ ରାଶିର ଅଧିପତି ରବି, ରବି ନିଜେ ରହୁଛନ୍ତି, ଚନ୍ଦ୍ର ତାଙ୍କର ମିତ୍ର, ମଙ୍ଗଳ ମଧ୍ୟ ମିତ୍ର। ତେଣୁ ତାଙ୍କର ଯେଉଁ ପରିବାର ସମ୍ପର୍କରେ, ଭାତୃବର୍ଗରେ, ଭଗ୍ନୀ ବର୍ଗରେ ଏବଂ ତାଙ୍କର ପରିବାର ବର୍ଗରେ, ନିକଟ ସମ୍ପର୍କୀୟ ବର୍ଗରେ ବହୁତ ଉନ୍ନତି ହେବ ଏବଂ ବହୁତ ସମ୍ମାନ ଏବଂ ମର୍ଯ୍ୟାଦା ପ୍ରାପ୍ତି ହେବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସର୍ଭିସ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ମଧ୍ୟ ବହୁ ମର୍ଯ୍ୟାଦା ଲାଭ ହେବାର ଦେଖାଯାଏ। ବର୍ତ୍ତମାନ ଦେଖିବା କନ୍ୟା। କନ୍ୟା ରାଶିମାନଙ୍କ ପାଇଁ ଦ୍ୱିତୀୟ କ୍ଷେତ୍ରରେ ତ୍ରିଲୋଚନ ଯୋଗ ହେଉଥିବାରୁ ଧନ ଲାଭ ପ୍ରଚୁର ହେବ। ପ୍ରଚୁର ପରିମାଣରେ ଧନ ଲାଭର ସୁଯୋଗ ଦେଖାଯାଏ। ଯଦିଓ ଆଗକୁ ତାଙ୍କର ଖରାପ ଥିଲା, କିନ୍ତୁ ମାତ୍ର 12 ତାରିଖ ପରେ ବହୁ ଉନ୍ନତି ତାଙ୍କର ହେବ। ପ୍ରଚୁର ଧନ ଲାଭ ହେବ। ଅଟକି ରହିଥିବା ଅର୍ଥ ପଡ଼ି ରହିବ ଏବଂ ଯେଉଁ ଅଟକି ରହିଯିବ ଅର୍ଥ ଯେଉଁଟା ପଡ଼ି ରହିଛି, ହଠାତ୍ ତାଙ୍କର ଆଦାୟ ହେବ ସେଗୁଡ଼ିକ ଏବଂ ଅନଏକ୍ସପେକ୍ଟେଡ୍ we, ଯେଉଁଠାରୁ ଆଶା କରୁଥିଲେ ସେଠାରୁ ମଧ୍ୟ ହଠାତ୍ ତାଙ୍କର ଅଚାନକ ଲାଭ ପ୍ରାପ୍ତି ହୋଇପାରେ। ତୁଳା ରାଶି, ତାଙ୍କର ସବୁକିଛି ଭଲ ହେବ 12 ତାରିଖ ପରେ। ଯଦିଓ ବର୍ତ୍ତମାନ ତାଙ୍କର କିଛି ଅଶୁଭତ୍ୱ ରହିଛି, 1 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଯଦିଓ କିଛି ଅସୁବିଧା ରହିଛି, ସେ ଅଳ୍ପ ଅସୁବିଧା, ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ 12 ତାରିଖ ପରେ ତାଙ୍କର ବହୁ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଅଭୀଷ୍ଟ ସିଦ୍ଧି ହେବ। ଯାହା ଭାବିଥିବେ କିଛି କରିବା ପାଇଁ, ବହୁ ଦିନର କାର୍ଯ୍ୟ ଭାବିଥିବେ, ତାହା ନିଶ୍ଚିତ ଭାବରେ ପୂରଣ ହେବ। ବର୍ତ୍ତମାନ ଦେଖିବା ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ପ୍ରାୟତଃ ମଧ୍ୟମ ଧରଣର ଫଳାଫଳ ରହିବ। ତାଙ୍କର ଶାରୀରିକ ସୁସ୍ଥତାରେ ଟିକେ ଏପଟ ସେପଟ ହେବ। ଯେଉଁମାନେ ସ୍ଥାୟୀ ରୋଗୀ ଅଛନ୍ତି, ତାଙ୍କର ଟିକେ କଷ୍ଟ ବୃଦ୍ଧି ହୋଇପାରେ। କିନ୍ତୁ ବିଦ୍ୟା କ୍ଷେତ୍ରରେ ଏବଂ ପ୍ରଗତି କ୍ଷେତ୍ରରେ ତାଙ୍କର ଯେଉଁ କର୍ମ କରୁଛନ୍ତି, ସେଥିରେ ବହୁତ ପ୍ରଗତି କରିବେ ଏବଂ ତାଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ ମର୍ଯ୍ୟାଦା ସମ୍ମାନ ଲାଭ କରି ଯେଉଁ ପ୍ରକାର ଲାଭ ଆଶା କରୁଥିବେ, ଆଶାନୁରୂପ ଫଳ ପ୍ରାପ୍ତ କରି ସେଥିପାଇଁ ଖୁସି ହେବେ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ବିଦ୍ୟା କ୍ଷେତ୍ରରେ, ତାଙ୍କ ପାଇଁ ମାସଟି ପ୍ରାୟ ଭଲ। ଦେଖିବା ଧନୁରାଶି। ଧନୁରାଶି ପାଇଁ ମଧ୍ୟ ମାସଟି ଖୁବ୍ ସୁନ୍ଦର ଅଟେ। ଧନୁରାଶିର ଯେଉଁ ଆପଣଙ୍କର ରହିଲା ଧନୁ, ମକର, କୁମ୍ଭ, କୁମ୍ଭ ରହୁଛି ଶନି, ତୃତୀୟସ୍ଥ ଶନି ହେତୁ ତାଙ୍କର ମଧ୍ୟ ଶୁଭଫଳ ବହୁତ ରହିଛି। ଭାତୃବର୍ଗରେ ଶୁଭଫଳ ରହିଛି। ତାଙ୍କର ଶାରୀରିକ ଅସୁସ୍ଥତା ଯାହା ଥିଲା, ଯେଉଁମାନେ ସ୍ଥାୟୀ ରୋଗ ଅଛନ୍ତି ତାଙ୍କ କ୍ଷେତ୍ରରେ ଟିକେ ଉପଶମ ଲାଭ ହେବ, କିନ୍ତୁ ଅସ୍ଥାୟୀ ଭାବେ କିଛି ନା କିଛି ରୋଗ ହେଇପାରେ। ତାଙ୍କର ଗୋଡ଼ ତଳକୁ, ଜାନୁ ଠାରୁ ତଳକୁ ଯେଉଁଟା ପାଦ ଭିତରେ କିଛି ନା କିଛି ଗୋଟେ ତାଙ୍କ ସ୍ନାୟୁ ଯେଉଁ କହନ୍ତି ନ୍ୟୁରୋ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବେ ଏବଂ ଯାନବାହନ ପ୍ରତି ଟିକେ ସଜାଗ ରହିବା ଉଚିତ। ଏବଂ ମକର ରାଶି। ମକର ରାଶିରେ ବହୁ ଉନ୍ନତି। ରାହୁ ଚଳନ ଠାରୁ ଯେଉଁ ଉନ୍ନତି ଆରମ୍ଭ ହେଇଗଲା, ତୃତୀୟ ରାହୁ ହେଲା, ତାପରେ 12 ତାରିଖ ପରେ ଯେଉଁ ତ୍ରିଲୋଚନ ଜାଗା ଯୋଗ ହେବ, ତାଙ୍କର ଦଶମସ୍ଥ କର୍ମସ୍ଥାନ ହେଉଥିବାରୁ ବହୁ କର୍ମରେ ବହୁ ଉନ୍ନତି ହେବ ଏବଂ ସରକାରୀ ସ୍ତରରେ କିଛି ଲାଭ ସେମାନେ ପ୍ରାପ୍ତି କରିବେ। ଯଦି କୌଣସି ବକେୟା ଅର୍ଥ ତାଙ୍କର ଦରମା ଫରମା ମଧ୍ୟ ଥାଏ, ବିଶେଷ ପାଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟର ଇଏକୁ ଶାଖାକୁ ବଢ଼ାଇବେ, ବ୍ୟବସାୟକୁ ପ୍ରସାର କରିବା ଦେଖାଯାଏ। ଏବଂ ରହିଲା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବହୁତ ଅଶୁଭତ୍ୱ ଫଳ ଥିଲେ ମଧ୍ୟ ତାଙ୍କର ଯେହେତୁ ଶନି ତାଙ୍କର ରହୁଛି ଏବଂ ଶନି ମୂଳ ତ୍ରିକୋଣ ଜାଗା ରହୁଛି, ତେଣୁ ସେଠି ଶଶଯୋଗ ସୃଷ୍ଟି କରିଦେଉଛି। ତେଣୁ ଶଶଯୋଗ ସୃଷ୍ଟି କରିଦେଲେ ଶନିର ଅଶୁଭତ୍ୱ ତାଙ୍କ ପ୍ରତି ବିଶେଷ ଲାଗୁ ହେବ ନାହିଁ।
ତେଣୁ ଶନି ତାଙ୍କ ଉପରେ ଶୁଭ ହେବେ। ଯାହା ତାଙ୍କର ଯଦି କିଛି ନୂତନ କିଛି ରୋଗ ଥାଏ, ବାହାରି ଥାଏ, ସେଗୁଡ଼ିକ ମଧ୍ୟ ତାଙ୍କର ପ୍ରଶମିତ ହେବ ଏବଂ ପାଦରେ ଯେଉଁ ଯନ୍ତ୍ରଣା ଥିଲା ପୂର୍ବରୁ, ପାଦ ଯନ୍ତ୍ରଣା ହେବ। କିଡ଼ନୀ ଫିଡ଼ନୀ ଯେଉଁ ପ୍ରୋବ୍ଲେମ୍ କିଛି ଥିବ, ସେଗୁଡ଼ିକ ମଧ୍ୟ ତାଙ୍କର ଭଲ ହେବ ଏବଂ ଭାଗ୍ୟରେ ବହୁ ଉନ୍ନତି ହେବ। ଯାହା ଭାବିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯାହା କରିଆସିଛନ୍ତି, ସେସବୁର ସମସ୍ତ ରେଜଲ୍ଟ ସେମାନେ ଏହା ପରେ ପରେ ପାଇବେ ଏବଂ ତାଙ୍କ ପାଇଁ ନଭେମ୍ବର ମାସଟି ଖୁବ୍ ଲାଭପ୍ରଦ ଅଟେ। ମୀନ ରାଶି। ମୀନ ରାଶି ଦେଖିବା, ଏ ରାଶି ଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ବର୍ତ୍ତମାନ ଦେଖିବାକୁ ଗଲେ ସେପରି ଭଲ ନଥିଲେ ବି ଆପଣଙ୍କର ଯେଉଁ 12 ତାରିଖ ପରେ ପ୍ରାୟତଃ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ। କିନ୍ତୁ ଶାରୀରିକ କ୍ଷେତ୍ରରେ ପ୍ରାୟତଃ ଯେଉଁ ଅସୁସ୍ଥତା ଥିଲା ପୂର୍ବରୁ, ସେଇଟା ଅପସରିଯିବ କ୍ରମେ କ୍ରମେ। ସନ୍ତାନମାନଙ୍କର କିଛି ଉନ୍ନତି ସେମାନେ ଇଏ କରିବେ ଏବଂ ବାହାରେ ଯେଉଁ ରିଲେଟିଭ୍ ଅଛନ୍ତି, ତାଙ୍କ ବିଷୟରେ କିଛି ଖରାପ ସମ୍ବାଦ ଶୁଣିପାରନ୍ତି ଏବଂ ଯଦି ବାହାରକୁ ଯଦି ଦୂରଯାତ୍ରାର ସମ୍ଭାବନା ଦେଖୁଛି, ଦୂରଯାତ୍ରାର ଅସୁବିଧା କିଛି ପଡ଼ିପାରନ୍ତି, ସେଥିପ୍ରତି ସାବଧାନ ରହିବେ। ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାୟତଃ ଭଲ ଅଛି। ନମସ୍କାର।